ଏଡେ ବାଜେ ଲୋକ।
ଆରେ ସେ କିଛି
ମାଉସୀ, ତମେ ଏଇଠି ବସିଛ? ନିଅ, ମୁଁ ଟିକେ ପକୁଡ଼ି କରି ତମ ପାଇଁ ଆଣିଥିଲି।
କଣ ସନ୍ଧ୍ୟା 6ଟା ହେଲେ ଧୂପ ଦିଆ ହେବନି? ତୋ ମୁହଁ ତ ଭାରି ହେଲାଣି, ମୁହଁରେ ଜବାବ ଦଉଛୁ। କଣ ବୋଲି ଭାବୁଛୁ କି ତୁ ସବୁବେଳେ ମତେ?
ଅପା, ଦିନ ଯାକ ଘରର ସବୁ କାମ ମୁଁ କରୁଛି, ଆଉ ଏବେ ବି ମୁଁ ଏଠି ବସି ଲୁଗାପଟା ଭାଙ୍ଗୁଛି। ଏଠି ବି ମୁଁ ବସିକି ରହିନି। ଆଉ ସବୁବେଳେ ମୁଁ ସବୁ କାମ କରିବି ବୋଲି ମାନେ ନାହିଁ। ଆଉ ତମେ ଯେମିତି ମୋ ନାଁରେ ସବୁଆଡେ ସମସ୍ତଙ୍କ ଆଗରେ କହୁଛ, ଆଉ କାହା ଆଗରେ କଣ କହୁଛ ତମେ ଠିକ ସେ ଜାଣିଛ।
ମୁଁ କାହା ଆଗରେ ଗପିବି କହିଲୁ? ମିଛ କଥା ଗୁଡା ତୁ
କାହା ଆଗରେ?
ଅପା, ମୁଁ କଣ ଭାବିଥିଲି, ତମେ କଣ, ତମେ ଏତେ ବାଜେ ଲୋକ, ଏତେ ଦୋ ନମ୍ବର କଥାବାର୍ତ୍ତା ତମେ କରୁଛ।
ନହେଲେ ନମି, ତୁ ତାକୁ ତ ଜମା ଶୁଣନା, ସେ ଭାରି ଘର ଭଙ୍ଗେଇଟେ।
ମୁଁ ତ ସବୁ ଦେଖିଛି ଅପା ଆଖି ଆଗରେ।
ଥାଉ ଥାଉ, ସେ ଗେହ୍ଲା ଆଉ ଦେଖାଅନି। ତମେ କଣ ସମସ୍ତେ ଜାଣିଛନ୍ତି।
ତମେ ପରା କୁଆଡେ କହୁଥିଲ ମୁଁ କୁଆଡେ 3ଟା ବେଳେ ଖାଲି।
ଆଉ ଇଏ
ଏଡେ ବାଜେ ଲୋକ।
ଦେଖ, ମୁଁ ଯାହା ଭୁଲ କରିଛି ଆଜିଠୁ ଆଉ କେହି ସେମିତି ଭୁଲ କରିବିନି, ହେଲା?
ଥାଉ ଥାଉ, ସେ ଗେହ୍ଲା ଗୁଡା ଆଉ ଦେଖାଅନି।
ଆମେ ସାଙ୍ଗ ହେଇକି ରହିବା। ଦେଖ ନମି, ତୁ ତା କଥା ଶୁଣନା, ସେ ଭାରି ଘର ଭଙ୍ଗେଇଟେ, ବୁଝିଲୁ?
ମୋର କାହା କଥା ଆଉ ଶୁଣିବା ଆବଶ୍ୟକତା ନାହିଁ। ତମକୁ ମୁଁ ଠିକ ଚିହ୍ନି ସାରିଲିଣି। ତମେ ଏବେ କଣ ଦୁନିଆ ଲୋକ ବି ଜାଣି ସାରିଲେଣି। ମୋର ତମ ସାଙ୍ଗରେ ଆଉ ରହିବାର ନାହିଁ।
ତମେ ଏତେ ମିଛ କଥା କହିପାର ଅପା? ଏ ଦୋ ନମ୍ବର କଥାବାର୍ତ୍ତା କାଇଁ କରୁଛ?
କ୍ଷମା କରିଦେ।
ନାଇଁ, ମୋ ଆଗରେ ହାତ ଯୋଡ଼ିବା ଦରକାର ନାହିଁ। ମୁଁ ତୁମ ଭଳି ଲୋକଙ୍କ ସାଙ୍ଗରେ ଆଉ ରହିବାକୁ ଇଚ୍ଛା।
ନିଜେ
ଫୋନ କରିକି ସବୁ ତୁମ ବିଷୟରେ ମତେ ଜଣେଇଛନ୍ତି।
କଣ କରୁଛ?
ଦେଖ, ମୋର ଭୁଲ ହେଇଯାଇଛି, ଆଉ ସେମିତି କେବେ କରିବିନି। ଆଜିଠୁ ଆମେ ସାଙ୍ଗ ହେଇକି ରହିବା।
ମୁଁ ତୁମ ଭଳିଆ ଲୋକ
ତମେ ପରା କୁଆଡେ କହିଲ ମୁଁ 3ଟା ବେଳେ କୁଆଡେ ଖାଏ, ସବୁ କାମ କରେ। ସବୁ କାମ କରୁନ, ମିଛ କଥା କାଇଁ କହିଲ?
ମୁଁ ତୁମ ଭଳିଆ ଲୋକଙ୍କ ସାଙ୍ଗରେ ଆଉ ରହିବାକୁ ଇଚ୍ଛା କରୁନି।